ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ବାଲି ତୃତୀୟାର ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଆଶା କରୁଛି ମା ଶିବ ପାର୍ବତୀଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ କେମିତି ଭାବରେ ବାଲି ତୃତୀୟା ପୂଜା କଲି ଆପଣମାନଙ୍କୁ ଦେଖାଇବି, ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆମେ ବାହାରେ ରହିଛୁ, ତେଣୁ ମୁଁ ବାଲି ନ ଆଣି ବିଗ୍ରହ ପୂଜା କଲି। ପ୍ରଥମେ ମୁଁ ରଙ୍ଗୋଲି କରିଦେଲି। ସେଦିନର ଠାକୁର ଘର କିଛି କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଘରେ ରହିଥିବା ସମସ୍ତ ଜିନିଷରେ ହିଁ ମୁଁ ପୂଜା କଲି, ବାହାରୁ ମଧ୍ୟ ସମସ୍ତ ଜିନିଷ ଆଣିଥିଲି।
ଆପଣମାନେ ସମସ୍ତେ କେମିତି ଭାବରେ ପୂଜା କଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ବାଲି ତୃତୀୟା ସହିତ ଆଗାମୀ କାଲିର ଗଣେଶ ପୂଜା ପାଇଁ ବା ଗଣେଶ ଚତୁର୍ଥୀ ବ୍ରତ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆଜିର ଦିନଟି ଓ ଆସନ୍ତାକାଲିର ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ଆଉ ମଙ୍ଗଳଦାୟକ ହେବ। ଚାଲନ୍ତୁ ଦେଖିବା ମୁଁ କେମିତି ଭାବରେ ପୂଜା କଲି ଘରେ।
ଯଦି କିଛି ସାଉଣ୍ଡ ଆସୁଥିବ ତାହେଲେ କ୍ଷମା କରିବେ, କାରଣ ଏଠାରେ ଆଜି ଗଣେଶ ପୂଜା କରୁଛନ୍ତି, ଆମେ ଯେଉଁଦିନ ବାଲି ତୃତୀୟା ପୂଜା କଲେ, ତେଣୁ ଇଗ୍ନୋର କରିବେ।
ଆବାଜକୁ ଶବ୍ଦକୁ ତେଣୁ ମୁଁ ଘରେ ହିଁ ଶ୍ରୀ ବା ପ୍ରଭୁ ମହାଦେବଙ୍କର
ଆମ ଘରେ ମୂର୍ତ୍ତି ଥିଲା, ବିଗ୍ରହ ଥିଲା, ତାକୁ ହିଁ ଆଣି ମୁଁ ପୂଜା କଲି। ଦେଖନ୍ତୁ, ବାଲି ତ ଆଣିବା ଏଠାରେ ବାହାରେ ରହିଲେ ସୁବିଧା ନାହିଁ, କେଉଁଠୁ ଆଣିବ? ତେଣୁ ମୁଁ ସବୁବେଳେ ଏମିତି ହିଁ କରେ। ପ୍ରଥମେ ମନ୍ଦିର ଯାଉଥିଲି, ଏବେ ଘରେ ହିଁ ପୂଜା କରୁଛି। ଠାକୁରଙ୍କର ସମସ୍ତ ଜିନିଷ ଏଠାରେ ମିଳିଯାଉଛି। ତେଣୁ ମୁଁ ସମସ୍ତ ଭୋଗ ସାମଗ୍ରୀ ସହିତ, ଠାକୁରଙ୍କର ଶୃଙ୍ଗାର ସାମଗ୍ରୀ ସହିତ ସମସ୍ତ ଜିନିଷ ଯାହା ଯାହା ତାଙ୍କୁ ନୈବେଦ୍ୟ ରୂପେ ଅର୍ପଣ କରାଯାଏ, ସମସ୍ତ ଜିନିଷ ଆଣି ପୂଜା କରିଥିଲି। ଆପଣମାନେ କେମିତି ଭାବରେ ପୂଜା କଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଲି ତୃତୀୟା ଶିବ ପାର୍ବତୀଙ୍କର ଏକ ନିର୍ଜଳ ଉପବାସ। ଅନେକ ସ୍ଥାନରେ ଅନେକ ନୀତି ନିୟମରେ ପାଳନ କରାଯାଏ। ଆମ ଓଡ଼ିଶାରେ ଯେପରି ଭାବରେ ପାଳନ କରାଯାଏ, ମୁଁ ସେମିତି କରିଥିଲି ଆମ ଘରେ। ଆଉ ପୂଜା ତ ମୋ ହଜବେଣ୍ଡ କରିଥିଲେ, କିନ୍ତୁ ସମସ୍ତେ କମ୍ଫର୍ଟେବଲ୍ ନୁହନ୍ତି ଭିଡ଼ିଓରେ ଆସିବାକୁ। ତେଣୁ ମୁଁ ଆପଣମାନଙ୍କୁ କିଛି କିଛି ଦୃଶ୍ୟ ହିଁ ଦେଖାଇ ଦେଉଛି ଠାକୁରଙ୍କର, କେମିତି ଭାବରେ ମୁଁ ସଜାଇଥିଲି ଆଉ କେମିତି ଭାବରେ ଫୁଲ, ଫଳ, ପୁଷ୍ପ ସବୁ ଅର୍ପଣ କରିଥିଲି। ତା ସହିତ ଆଳତି ହେଉଥିଲା, ସେଥିରୁ କିଛି ଅଂଶ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ନୂଆ ହୋଇଥିଲେ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ ଆଉ ତା ସହିତ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କଲେ ମୋର ଆଗର, ଏବର ଆଉ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଦେଖିପାରିବେ। ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ ତା ସହିତ କମେଣ୍ଟ ମଧ୍ୟ କରିବେ, ଯାହାଫଳରେ କି ମୁଁ ଭିଡ଼ିଓ କରିବାକୁ ଆଗ୍ରହୀ ହେବି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଦେଖିବେ, ତା ସହିତ ଲାଇକ୍ ମଧ୍ୟ କରିବେ। ଆପଣମାନେ କେମିତି ଭାବରେ ପୂଜା କଲେ ତାହା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆପଣଙ୍କର ମତାମତ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ଆଜି ପାଇଁ ବାଲି ତୃତୀୟାର ସମସ୍ତ
କେତୋଟି ଫଟୋ ଥିଲା ଆପଣମାନଙ୍କୁ ସେୟାର କଲି।
ବନ୍ଧୁଗଣଙ୍କୁ ଶୁଭେଚ୍ଛା।
ପ୍ରଭୁ ମହାଦେବ ଆଉ ମାତା ଶ୍ରୀ ପାର୍ବତୀଙ୍କ କୃପାରୁ ଆପଣମାନଙ୍କର ଦିନଟି ଶୁଭରେ ଯାଇଥିବ।
ବାଏ।
ବାଲି ତୃତୀୟାର ଶୁଭେଚ୍ଛା, ଶୁଭକାମନା ପୁଣି ଥରେ ଆପଣମାନ ସମସ୍ତଙ୍କୁ ଆଗାମୀକାଲି ଗଣେଶ ଚତୁର୍ଥୀର ଶୁଭକାମନା ସହିତ ରହିଲି। ବାଏ, ଜୟ ଜଗନ୍ନାଥ।